ମା ପାଖରୁ 10 ଟଙ୍କା ଧରି ଘରୁ ବାହାରି ଆସିଥିଲା ପୁଅ। ଆଉ ଆସିବା ବେଳେ କହି ଆସିଥିଲା, ବୋଉ, ମୁଁ ପେଷ୍ଟ କିଣି ଦାନ୍ତ ଘଷି ଏକାଥରେ ଗାଧେଇକି ଆସିବି। ଆଉ ମା ଭାତ ବାଢ଼ି ପୁଅର ବାଟକୁ ଚାହିଁ ବସିଥିବା ବେଳେ ସାଙ୍ଗଟିଏ ଦୌଡ଼ି ଆସି କହିଲା, ବଡ଼ ବୋଉ, ଆଶୀର୍ବାଦ ପାଣିରେ ବୁଡ଼ିଗଲା। ମା ଭାତ କଂସାକୁ ଫିଙ୍ଗି ଦୌଡ଼ିଲା ନଈ ତୁଠକୁ। ଆଉ ତା ପରଠୁ ସେଇ ନଈ ତୁଠରେ ଚାତକ ପରି କାନ୍ଦି କାନ୍ଦି ପୁଅ ବାଟକୁ ଚାହିଁ ବସିଥିବା ବେଳେ 30 ଘଣ୍ଟା ପରେ ଉଦ୍ଧାର ହୋଇଛି ଭେଣ୍ଡିଆ ପୁଅର ଗଳିତ ଶବ। କାଦୁଅରେ ଶବ ପୋତି ହୋଇ ଯାଇଥିବା ବେଳେ ମୁହଁ କାନ ସବୁଠି କାଦୁଅ ପଶି ଜମାଟ ବାନ୍ଧି ଯାଇଛି।
ମୋଠୁ 10 ଟଙ୍କିଆଟା ଆଣିକିରି ପେଷ୍ଟ କିଣିବାକୁ କହିକିରି ଆସିଲା ନଈକି ଗାଧେଇ। କଣ ହେଲା ମୁଁ ଜାଣିନାହିଁ। ପିଲା ଡାକି ଗଲେ, ତମ ପୁଅ ବୁଡ଼ିଗଲା।
ହଁ ଆଜ୍ଞା, ଚିଲିକା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ବାଙ୍କିଆପଲି ଗ୍ରାମ ନିକଟସ୍ଥ କଂଶାରି ନଦୀରେ ଗତକାଲି ଭାସି ଯାଇଥିଲେ ଆଶୀର୍ବାଦ ବେହେରା। ସବୁଦିନ ପରି ସକାଳ 8ଟା ସମୟରେ ଗାଁ ପାଖ ନିକଟ କଂଶାରି ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଅକାତ କାତ ପାଣିରେ ବୁଡ଼ିଗଲେ ଆଶୀର୍ବାଦ। ଦୁଃଖର ବିଷୟ, କିଛି ବର୍ଷ ପୂର୍ବରୁ ବାପା ବାବୁଲା ବେହେରାଙ୍କର ମୃତ୍ୟୁ ହୋଇଥିଲା। ଘରେ ମା, ଦୁଇ ପୁଅ ଆଉ ଗୋଟିଏ ମାତ୍ର ଝିଅ ଅତି ଦୁଃଖ କଷ୍ଟରେ ଚଳୁଥିଲେ। କିନ୍ତୁ କଂଶାରି ନଦୀ କାଳ ସାଜିଲା। ଗାଧୋଇବା ସମୟରେ ନଈର ପ୍ରଖର ସ୍ରୋତରେ କେଉଁଆଡ଼େ ଭାସିଗଲେ ସିଏ। ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ପୋଲିସ ଓ ଦମକଳ ବାହିନୀ ପହଞ୍ଚି କଂଶାରି ନଦୀରେ ଦୀର୍ଘ ସମୟ ହେଲା ଖୋଜାଖୋଜି ଚଳାଇ ନିରାଶ ହୋଇଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିପାରିନଥିଲା। ଏଣେ ମା ଓ ପରିଜନ କାନ୍ଦି କାନ୍ଦି ଅଣାୟତ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ପୁଣି ଥରେ ଆଜି ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍ ବାହାରିଥିଲେ ଖୋଜିବାକୁ। ଗତକାଲିଠାରୁ ଏପର୍ଯ୍ୟନ୍ତ ଦୀର୍ଘ 30 ଘଣ୍ଟା ପରେ ଆଜି ଆଶୀର୍ବାଦଙ୍କର ଗଳିତ ଶବ ଉଦ୍ଧାର କରିବାରେ ସଫଳ ହୋଇଛି ଓଡ୍ରାଫ୍ ଟିମ୍।
ଏଠି ଗାଧୋଇକି ବୁଡ଼ିଲା ଆସିବୁ, ଆଉ ବାହାରି ପାରିଲାନି। ଏଠି ପିଲାମାନେ ବି ଚାରି ପାଞ୍ଚ ଜଣ ଥିଲେ। ଦେଖିଲା ଆସିବୁ କାହିଁ ସେ କାର୍ତ୍ତିକ ଆଶୀର୍ବାଦ କାହିଁ ବାହାରିଲାନି ବୋଲି ସମସ୍ତେ ଖୋଜା ଖୋଜି କଲେ। ଖୋଜା ଖୋଜି କରି ତାକୁ ପାଇଲେନି। ଆଉ ସାଙ୍ଗେ ସାଙ୍ଗେ ଆମେ ଦମକଳକୁ ଥାନାକୁ ଫୋନ୍ କଲୁ। ଆଉ ସେମାନେ ଆସି ବର୍ତ୍ତମାନ ଥାନା IIC ଆଉ ଦମକଳ ବାଲା ସମସ୍ତେ ଆସି ଷ୍ଟାଫ୍ ପହଞ୍ଚୁଛନ୍ତି।
ଶବକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ଦିଆଯାଇଛି। ମୃତ ପୁଅର ଶବକୁ ଦେଖି ପୁରା ଗାଁ କାନ୍ଦୁଛି। ମା ଶବ ପଛେ ପଛେ ଗୋଡ଼େଇ ଯାଉଥିବାର ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।